ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଚିହ୍ନଟ ହେଉଛନ୍ତି 50ରୁ 60 ରୋଗୀ। ଦୈନିକ 10 ଜଣ ଆଡମିସନ ହେଉଥିବା ମେଡିକାଲ ଅଧୀକ୍ଷକଙ୍କ ସୂଚନା। ସଚେତନ ନହେଲେ ଆଗକୁ ପରିସ୍ଥିତି ସଙ୍ଗୀନ ହେବା ନେଇ ଚେତାବନୀ। ବିଜେପି ବିଜେଡି ମେଣ୍ଟ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ବଡ଼ ବୟାନ। କହିଲେ, ଆସନ୍ତା ନିର୍ବାଚନରେ ବିଜେଡି ସହିତ ହେବନି ଗଠବନ୍ଧନ। ରାଜ୍ୟରେ ଭଲ ଅଛି ବିଜେପିର ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଶାସକ ବିରୋଧୀ ସମ୍ପର୍କକୁ ନେଇ ଲାଗି ରହିଛି ଚର୍ଚ୍ଚା। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍କୁଲ ନଯିବାରୁ 12 ବର୍ଷର ପୁଅକୁ ଗରମ ଲୁହା ଚେଙ୍କ ଦେଲା ବାପା। ଶିଶୁ ଗୁରୁତର ପରେ ଚାଇଲ୍ଡଲାଇନକୁ ଜଣାଇଲେ ସ୍ଥାନୀୟ ଲୋକେ। ଶିଶୁ ଉଦ୍ଧାର, ବାପା ଓ ମା ଅଟକ। ରାଜଧାନୀରେ ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଏକାଧିକ ଡ୍ୟାନ୍ସ ବାର୍ ଉପରେ ରାତିସାରା ଚଢ଼ାଉ। ବାରଗାର୍ଲଙ୍କ ବୟସ କାଗଜପତ୍ର ସହିତ ଲାଇସେନ୍ସ ଯାଞ୍ଚ। ଆଗକୁ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଦିନକ ପରେ ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ଫୁଲଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଜୋରଦାର ପରେଡ ଅଭ୍ୟାସ। ସ୍ମାର୍ଟ ସିଟି ଭୁବନେଶ୍ୱର ସଫାସୁତୁରା ରଖିବାକୁ ଆଉ ଏକ ପ୍ରୟାସ। ଏଣିକି ଗଳି ଗଳିରେ ବୁଲିବ ଟିମ୍ ସାଇନ୍। ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଶୁଭାରମ୍ଭ କଲେ ମେୟର ଓ କମିଶନର। ପରିଚ୍ଛନ୍ନତା ଉପରେ ପ୍ରଥମେ ସଚେତନତା, ପରେ କାର୍ଯ୍ୟାନୁଷ୍ଠାନ। ଶ୍ରାବଣରେ ଦେଖାନାହିଁ ବର୍ଷା। ପାଣି ଅଭାବରୁ ଫାଟି ଆଁ କଲାଣି ଜମି। କଳାହାଣ୍ଡି ଜିଲ୍ଲାର ଚାରି ବ୍ଲକ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ଏପଟେ ଜଗତସିଂହପୁରରେ କେନାଲ ପାଣି ଅଭାବରୁ ଶୁଖିଲା ପଡ଼ିଛି ଜମି। ମୋଟର ପାଣି ଉପରେ ଭରସା କରିଛନ୍ତି ଚାଷୀ। ଏବଂ ଆମେରିକାର ହାୱାଇ ଦ୍ୱୀପରେ ଭୟଙ୍କର ଜଙ୍ଗଲ ନିଆଁରୁ 80 ଟପିଲା ମୃତ୍ୟୁ ସଂଖ୍ୟା। 1400 ଲୋକଙ୍କୁ ସ୍ଥାନାନ୍ତର। 2000ରୁ ଅଧିକ ଘରଦ୍ୱାର ପୋଡ଼ି ଛାରଖାର। ସେପଟେ ଆପାତକାଳୀନ ପରିଚାଳନାରେ ତ୍ରୁଟି ଦର୍ଶାଇ ବଢୁଛି ଲୋକଙ୍କ କ୍ଷୋଭ।